ସୁହାଗ ସିନ୍ଦୂର।
ମୁଁ ବି ମତେ ଯେମିତି ହେଲେ କୁଲଫି ଖାଇବା ପାଇଁ ନେଇକି ଯିବେ। ହୁଏତ ତାର ସାଙ୍ଗରେ ସିନେମା ବି ଦେଖାଇତେ ନେଇକି ଯାଇପାରନ୍ତି, ହେଲେ ବାହାରେ ମୁଇଁ କିଛି ବି ଖାଇବିନି। ସବୁ କୁଲଫି ଧରିକି ଘରକୁ ପଳେଇ ଆସିବି ଆଉ ସମସ୍ତଙ୍କ ସାଙ୍ଗରେ ବସିକି ଖାଇବି।
ହେମା ତ ବହୁତ ସହଜରେ ମିଛ କାହାଣୀ ସବୁ ଗଢ଼ି ଦେଉଛନ୍ତି। ଭାଇ ଦେବେ, ସେ ମିଛ କାହା ପାଇଁ କହୁଛନ୍ତି? ତାଙ୍କ ପାଇଁ ନା ମୋ ପାଇଁ? ସିଏ ଆଉ ମୋତେ।
ମାଳିନୀ, ତୁ ଆଦିତ୍ୟଙ୍କୁ ମିସ୍ କରୁଛୁ ମାନେ ସେ ତୋତେ ଏପର୍ଯ୍ୟନ୍ତ କଲ୍ କରିନାହାନ୍ତି। ଆଚ୍ଛା, ସେ କେବେ ଆସିବେ ସେ କଥା ତୋତେ ଜଣେଇଛନ୍ତି?
ନାଇଁ ମାମା, ମୁଁ ଆଦିତ୍ୟଙ୍କ ସହିତ କଥା ହେଇଛି, କିନ୍ତୁ ହଁ ଟିକେ କମ୍ କଥା ହେଇଛି, କାହିଁକି ନା ସେଇଠି ତାଙ୍କର ନେଟୱାର୍କ ପାଉନି, ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ସେଇଥିପାଇଁ କଲ୍ କନେକ୍ଟ ହେଇପାରୁନି, ତ ପ୍ରୋବ୍ଲେମ୍ ହେଉଛି।
ହଁ, ସୁନାମାଳିରେ ପହଞ୍ଚିଲା ପରେ ବହୁତ ଗୁଡ଼ିଏ କନେକ୍ସନ୍ କଟିଯାଏ। ଶୁଣ ମାଳିନୀ, ଆଇଦର ତୁ ଆଦିତ୍ୟଙ୍କୁ କଲ୍ କର, ନହେଲେ ମୁଁ ନିଜେ କଲ୍ କରିକି ତାଙ୍କ ସାଙ୍ଗେ କଥା ହେଇଯାଉଛି।
ନାଇଁ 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 ମାମା, ଶୁଣ ମାମା, ହ୍ୟାଲୋ। ଓ ଗଡ୍, ମୋତେ ମାମାଙ୍କୁ ଫୋନ୍ କରିବାକୁ ପଡ଼ିବ, ନହେଲେ ସେ ସତରେ ଆଦିତ୍ୟକୁ ଫୋନ୍ କରିଦେବେ। ନାଇଁ, ମୋତେ ଆଦିତ୍ୟ ଫୋନ୍ କରିବେ ବୋଲି କହିକି ଭୁଲି ଯାଇଛନ୍ତି। ମାମା ତାଙ୍କୁ ଫୋନ୍ କରନ୍ତୁ, ଟିକେ ଗାଳି ଶୁଣିଦେଲେ ଆପେ ଆପେ ମୋତେ ଫୋନ୍ କରିବେ।
ଅନୁ, ତମେ ଏ କ'ଣ କରୁଛ? ତମେ ସତରେ କ'ଣ ଆଦିତ୍ୟକୁ ଫୋନ୍ କରୁଛ ନା କ'ଣ?
କାଇଁ, ମୁଁ କ'ଣ ମୋ ଜ୍ୱାଇଁଙ୍କୁ ଫୋନ୍ କରିପାରିବିନି?
But why?
Alaka, Alaka, ସେପଟେ ସବୁ ଫୁଲ ଲଗା ହେଇଗଲାଣି? ହଁ, ଏଟା ତ ଜ୍ୱାଇଁ ବାବୁଙ୍କ ଫୋନ୍।
ହ୍ୟାଲୋ ଆଦିତ୍ୟ।
ବାବୁ, ଫୋନ୍ ବାଜୁଥିଲା।
Thank you, ମୁଁ କଥା ହେଇଯିବି।
ଏ ଟୋନ୍ଟା ଶୁଣିଲା ଶୁଣିଲା ପରି ଲାଗୁଛି।
2 ମିନିଟ୍।
ହଁ।
ହ୍ୟାଲୋ।
ହ୍ୟାଲୋ ଆଦିତ୍ୟ। ଆଦିତ୍ୟ, ତମ ଫୋନ୍ କିଏ ଧରିଥିଲା? ତମେ କ'ଣ ସେଠି ବି ଚାକର ଚାକରାଣୀମାନଙ୍କୁ ମୁଣ୍ଡରେ ବସେଇକି ରଖିଛ? ସେମାନେ ତମ ଫୋନ୍ ଧରିକି ବୁଲୁଛନ୍ତି।
I am sorry Mrs Rai Singh, ମୋ ଫୋନ୍କୁ ଜଣେ VIP call କରିଛନ୍ତି ବୋଲି ସେ ଜାଣିନଥିଲେ, ନହେଲେ ସେ ଫୋନ୍କୁ ଟଚ୍ ବି କରିନଥାନ୍ତେ।
ସିଓର, ମୁଁ ତମକୁ ଖାଲି ଗୋଟେ କଥା କହିବାକୁ ଫୋନ୍ କରିଛି। ଟାଇମ୍ ପାଇଲେ ତମେ ମୋ ଝିଅକୁ ଟିକେ ଫୋନ୍ କରିଦେବ। ବାଇ ଦ we, ମୁଁ ଜାଣିଛି ତମେ ତା କଥା ବିଲକୁଲ ବି ଚିନ୍ତା କରନି, କିନ୍ତୁ ତମେ ଏଇସବୁ ଆସାଇନମେଣ୍ଟରେ ଗଲେ ସେ ବହୁତ ୱରିଡ୍ ହେଇଯାଏ, ସେଥିପାଇଁ ତାକୁ କଲ୍ କରିବ।
ହଁ, ଅଫକୋର୍ସ ମୁଁ। ହ୍ୟାଲୋ ହ୍ୟାଲୋ, ବଡ଼ ଅଜବ ଲୋକ, କଥା ସରିଗଲା ବୋଲି କଲ୍ କାଟିଦେବେ।
ଆରେ, ସବୁ ସଫା କରି ନେଇ ଆସିଲ? ଆସନ୍ତୁ ଜ୍ୱାଇଁ ବାବୁ, ଆପଣଙ୍କ ପାଇଁ ଖାଇବା ବଢ଼ା ହେଇଯାଇଛି।
ନାଇଁ, ମୁଁ ଖାଇବିନି।
ମୋତେ ଭୋକ ନାହିଁ, ଆପଣ ପ୍ଲିଜ୍ ମୋତେ ଖାଇବାକୁ ବାଧ୍ୟ କରନ୍ତୁନି।
ଠିକ୍ ଅଛି, ଚାଲ ଭିତରକୁ ଯିବା।
ହଁ ଶୁଣ, ସେ ବନ୍ଧୁକ ଆଉ ଗୁଳିଗୁଡ଼ା ସବୁ ମାଟି ତଳେ ପୋତି ଦିଅ, ଦରକାର ପଡ଼ିଲେ କାମରେ ଆସିବ। ଠିକ୍ ଅଛି? ହଁ ଜ୍ୱାଇଁ ବାବୁ,
ମିଟିଂ କଥା କ'ଣ ହେଲା?
ମୋତେ ଲାଗୁଛି ମିଟିଂ ବୋଧେ କାଲି ହବ ନା କ'ଣ।
ମୋତେ ଏଠୁ କିଛି ରିକ୍ସା, ବସ୍ କି ଶଗଡ଼ ମିଳିପାରିବ କି?
ଜ୍ୱାଇଁ ବାବୁ, ଏତେବେଳେ ତ ସୁନାମାଳିରୁ କିଛି ବି ମିଳିବନି। ହେଲେ ଆପଣ କି ଲାଗି ଏ କଥା ପଚାରୁଛନ୍ତି?
ଦେଖ ସତ୍ୟକାମ, ମୁଁ ଜାଣିଛି ତମ ଗାଁରେ ଘରକୁ ମନ୍ଦିର ଆଉ ଜ୍ୱାଇଁକୁ ଭଗବାନ ବୋଲି ମାନନ୍ତି, କିନ୍ତୁ ମୁଁ ଭଗବାନ ନୁହଁ। ଆଉ ମୋତେ ଏଇଠି ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି, ମୋତେ ଲଜ୍କୁ ଯିବାକୁ ଦିଅ।
ଜ୍ୱାଇଁ ବାବୁ, ଆପଣ ଏମିତି କିଏ ଲାଗି କହୁଛନ୍ତି? ଆପଣ କୋଉ କଥା ଲାଗି ରାଗିଛନ୍ତି କି?
ନାଇଁ ନାଇଁ, ମୁଁ ରାଗିନି କି ଆପଣଙ୍କ ଆରେଞ୍ଜମେଣ୍ଟରେ ବି କିଛି ପ୍ରୋବ୍ଲେମ୍ ହେଇନି। ଦେଖନ୍ତୁ, ମୁଁ ଏଇଠି ଗୋଟେ କାମରେ ଆସିଛି। ଆପଣ ତ କହିଥିଲେ ଆଜି ମିଟିଂ ହେବ ବୋଲି, ହେଲେ ଏଇଠି ରୀତିନୀତିରୁ ନେଇକି ପ୍ରତିଯୋଗିତା ପର୍ଯ୍ୟନ୍ତ ସବୁ ସରିଗଲା ପଛେ ମିଟିଂ ହେଲାନି। ଆପଣ ପ୍ଲିଜ୍ ମୋତେ ଏବେ ଲଜ୍ ଯିବାକୁ ଦିଅନ୍ତୁ। ଯଦି ମିଟିଂ ହେବ ତ ମୋତେ ଖବର ଦେଇଦେବେ, ମୁଁ ଡାଇରେକ୍ଟଲି ଆସିକି ସେଇଠି ପହଞ୍ଚିଯିବି।
ବାବୁ, ମୁଇଁ କି କରିବି? ଅଫିସର ମାନଙ୍କର ତ ଫୋନ୍ ଆସିଲାନି, କିନ୍ତୁ ମୋତେ ଲାଗୁଛି କାଲି ସେମାନେ ଯେମିତି ହେଲେ ଫୋନ୍ କରି ମିଟିଂ ଡାକିବେ। ଆପଣ ବି ଏତେବେଳେ ଯାଇକି ସେଠି କି କରିବେ? ମୋର କଥା ମାନନ୍ତୁ, ଆପଣ ଏବେ ଏଇଠି ରହିଯାଆନ୍ତୁ, କାଲି ସକାଳେ ଯାଇ ଚନ୍ଦୁ ଆପଣଙ୍କ ଲଜରେ ଛାଡ଼ି ଦେଇ ଆସିବ।
ଜ୍ୱାଇଁ ବାବୁ, ମୁଇଁ ତ ଏସବୁ ବନ୍ଦୋବସ୍ତ ଆପଣଙ୍କ ଲାଗି ହିଁ କରିଛି। ଚାଲନ୍ତୁ ଦେଖିବେ, ଆମେ ଆପଣଙ୍କ ଲାଗି କେତେ ପ୍ରକାର ରୋଷେଇ କରିଛୁ। ଆପଣଙ୍କ ଲାଗି ସେ ଯୋଉ ମଶା ମାରିବା ବାଡ଼ି ବି ମଗେଇଛି, ତା ସାଙ୍ଗରେ।
ବୋଉ, ବାବୁ ଯଦି ଲଜକୁ ଯିବାର ଲାଗି କହୁଛନ୍ତି ତାହେଲେ ତାଙ୍କୁ ଯାଇତେ ଦେ ନା। ଏମିତିରେ ବି ଆମର ଯୋଉ ଖଟ, ବାବୁଙ୍କର ସେଥିରେ ଶୋଇବାର ଅଭ୍ୟାସ ନାହିଁ, ଆଉ ଏଠି ଯୋଉ ମଶା ସେଠି।
ଆରେ ମୁଇଁ କହିଲି ନା, ମଶା ମାରିବା ବାଡ଼ି ବନ୍ଦୋବସ୍ତ କରିଛି, ଦେଖିବୁ ଆଜି ରାତିରେ ଗୋଟେ ହେଲେ ବି ମଶା ହେବେନି। ଜ୍ୱାଇଁ ବାବୁ, ଆପଣ ଟିକେ ଭିତରକୁ ଯାଇକି ଦେଖିଦିଅନ୍ତୁ ତ।
ହଁ, ମୁଁ ସବୁ ଦେଖି ସାରିଛି, ମୋତେ ଏବେ ଟିକେ ଲଜ୍ ଯିବାର ଅଛି।
ଜ୍ୱାଇଁ ବାବୁ ତ ଜମା ବି ମାନୁନାହାନ୍ତି।
ମୋତେ ଲାଗୁଛି ମିଟିଂ ହେଇନି ବୋଲି ଜ୍ୱାଇଁ ବାବୁ ଚିନ୍ତାରେ ଅଛନ୍ତି। ତୁଇ ବ୍ୟସ୍ତ ହନା, ମୁଁ ବୁଝେଇ ଦେଉଛି। ଜ୍ୱାଇଁ ବାବୁ, ଆପଣ ଆଗେ ଖାଇ ନିଅନ୍ତୁ, ଆମେ ତାପରେ ଲଜକୁ ଯିବା। ହଁ।
ଠିକ୍ ଅଛି, ଖାଇବା ବାଢ଼ନ୍ତୁ।
ଅଳକା, ଜ୍ୱାଇଁ ବାବୁଙ୍କ ପାଇଁ ଜଲ୍ଦି ଖାଇବା ପାଇଁ। ତୁ ଏମିତି ଟକ୍ ଟକ୍ କରି ଚାହିଁଛୁ କି? ଚାଲ ମୋ ସାଙ୍ଗରେ ଆ।
ହେ ମା ଅମ୍ବିକା, ମୁଇଁ ଜାଣିଛି ତୁମକୁ ସାରା ଦୁନିଆର ଲୋକଙ୍କର କଥା ବୁଝିବାକୁ ପଡ଼େ, ତା ଭିତରେ ବେଳେବେଳେ ମୋର କଥା ବି ଟିକେ ବୁଝିଦିଅ ମା। ତୁମେ ତ ଜାଣିଛ ମାଳିନୀ ଦିଦି ବାବୁଙ୍କର ଅପେକ୍ଷାରେ ଥିବେ, ହେଲେ ବାବୁ ଏଇଠି ପୁରା ଫସି ଯାଇଛନ୍ତି। ତୁମେ ବାସ୍ କିଛି ବି କରି ତାଙ୍କୁ ସହର ପଠେଇ ଦିଅ। ସିଏ ଏଠୁ ଚାଲିଗଲା ପରେ ମୋର କି ହବ ସେ କଥା ମୋତେ ଜଣା ନାହିଁ, କିନ୍ତୁ ସିଏ ଏ ସବୁ ଅସୁବିଧାରୁ ମୁକ୍ତି ପାଇଯିବେ।
ହେମା, ଗାମଛା ନେଇକି ଜ୍ୱାଇଁ ବାବୁକୁ ଦେଇଆ। ନେ, ଆରେ ଧ ଯା।
ଯା ପରା କହିଲି।
କାକା, ତମେ ତ ଦିନସାରା କାମ କରିକି ଥକି ଯାଇଥିବ, ଏବେ ଟିକେ ଆରାମ କରିନିଅ। ଆଚ୍ଛା କାକା, କାଲି ତୁମର ଅଫିସର ମାନଙ୍କର ସହିତ ମିଟିଂ ହବାର ଅଛି କି? ୟାର ମାନେ କାଲି ଯଦି ସେମାନେ ଆମର ସବୁ କଥାରେ ରାଜି ହେଇଯିବେ, ତାହେଲେ ତୁମ ଜୀବନରେ ଗୋଟେ ବହୁତ ବଡ଼ ସ୍ୱପ୍ନ ପୁରା ହେଇଯିବ ନା?
ଦେଖ କଣ୍ଢେଇ, ମୋ ଜୀବନର ସବୁ ସ୍ୱପ୍ନ ତୋଠୁ ଆରମ୍ଭ ଆଉ ତୋଠୁ ଶେଷ। କାଲି କି ହେବ ସେ କଥା ତ ଜାଣିନି, ହେଲେ ଗାଁର ଭବିଷ୍ୟତ ବଦଳିବା ଆଗରୁ ମୁଁ ତୋ ଭବିଷ୍ୟତ ଠିକ୍ କରିବାକୁ ଚାହେଁ। ତାପରେ ସେ ମିଟିଂ ଲାଗି ମୁଁ ଯିବି।
କାକା, ମୁଇଁ ସହରରେ।
ହଁ କହ, ତୋର ସେଠି ରହିବାର କିଛି ଅସୁବିଧା ହଉନି ତ?
ନାଇଁ କାକା, ମୁଇଁ ତ ସେଠି ବାବୁଙ୍କର ସାଙ୍ଗରେ ଅଛି, ଅସୁବିଧା ହେବାର ତ କିଛି ପ୍ରଶ୍ନ ହିଁ ଉଠୁନି। ତମେ ଚିନ୍ତା କରନି କାକା, ମୁଇଁ ସେଠି ବହୁତ ଭଲରେ ଅଛି।
ଆଉ ତୋ ପାଠପଢ଼ା? ବାହାଘର ତ ହେଇଗଲା, ଏବେ ତୁଇ ତୋର ସ୍ୱପ୍ନ ପୂରା କରିବାର ଅଛି। ତୁଇ ସେଠି ପାଠ ପଢୁଛୁ ତ?
ହଁ କାକା, ମୁଇଁ ସେଠି ପାଠ ପଢୁଛି।
କୋଉ କଲେଜରେ ନାଁ ଲେଖିବା ବିଷୟରେ କଥା ହେଇଛୁ କି?
ଯିବା।
ଜ୍ୱାଇଁ ବାବୁ, ଗୋଟେ ମିନିଟ୍, ଆପଣଙ୍କ ସାଙ୍ଗରେ ମୋର ଟିକେ କଥା ଥିଲା।
କୁହନ୍ତୁ।
ଆପଣ ହେମାର ପାଠ ପଢ଼ା ବିଷୟରେ କିଛି ଭାବିଛନ୍ତି? ସହରରେ କୋଉ କଲେଜରେ ତା ନାଁ ଲେଖିବା ଲାଗି କାହା ସାଙ୍ଗରେ କଥା ହେଇଛନ୍ତି ନା ନାଇଁ?
କାକା, ତମେ ବାବୁଙ୍କୁ ଏସବୁ କଥା ପଚାରିକି କି ଲାଗି ହଇରାଣ କରୁଛ? ମୁଇଁ କହିଲି ପରା।
ଶୁଣ କଣ୍ଢେଇ, ମୁଁ ତୋର ପାଠ ପଢ଼ିବା ଲାଗି କେତେ ଚିନ୍ତା କରେ ସେ କଥା ଜ୍ୱାଇଁ ବାବୁ ଭଲ ଭାବରେ ଜାଣିଛନ୍ତି। ତାଙ୍କୁ ମୋ କଥା କେବେ ହଇରାଣ କଲା ଭଳିଆ ଲାଗିବନି। କୁହନ୍ତୁ ବାବୁ, ଆପଣ କଣ୍ଢେଇର ପାଠ ପଢ଼ା ବିଷୟରେ କି ଭାବିଛନ୍ତି?
ଆକ୍ଚୁଆଲି ମୁଁ ହେମାଙ୍କୁ କହୁଥିଲି ଯଦି ସେ ଆଗକୁ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ତାହେଲେ ତାଙ୍କ ଆଡ଼ମିସନ୍ ମୁଁ ଆମ କଲେଜରେ କରିଦେଇଥାନ୍ତି।
ମୋତେ ବି ଲାଗୁଛି କି ତମେ ମୋ ସହ ସୁନାମାଳି ଯାଇ ସେଇଠି ରହିଯିବାଟା ବେଟର ହେବ।
କୁହନ୍ତୁ ବାବୁ।
କାକା, ସହରରେ ସିଟି କଲେଜ ବୋଲି ଗୋଟେ କଲେଜ ଅଛି, ବାବୁ ସେଇଠି ମୋ ନାଁ ଲେଖିବେ ବୋଲି ଚାହୁଁଛନ୍ତି।
ସିଟି କଲେଜ ତ ମାଳିନୀଙ୍କ କଲେଜ, ହେମାଙ୍କୁ ସେ କଲେଜ ନାଁ ଧରିବା କ'ଣ ଦରକାର ଥିଲା?
ତାହେଲେ ତ ମୋର ଆଉ ଚିନ୍ତା କରିବା ଦରକାର ନାହିଁ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଲଜ ଛାଡ଼ିଦେବି।
ଇଏ କି ଭିଣିବେ? ଆମେ ଆପଣଙ୍କ ଲାଗି ଏଠି କେତେ କି କରିକି ରଖିଛୁ, ହେଲେ ଆପଣ ଏଠି ନ ରହି ଲଜକୁ ଚାଲି ଯାଉଛନ୍ତି।
ନାଇଁ, ମୋତେ ଯିବାକୁ ପଡ଼ିବ।
ଜୁଆଇଁ ବାବୁ, ଆପଣ ଏବେ ସିନା ଚାଲି ଯାଉଛନ୍ତି, କାଲି କାମ ସରିଲା ପରେ ପୁଣି ଏଠିକି ଚାଲି ଆସିବେ।
ଖଟକୁ ଆଣ, ଖଟକୁ ଆଣ, ଖଟକୁ ନେଇ ଆସ। ପାଣି ଆଣ, ପାଣି ଆଣ।
କିଶନ, କିଶନ ବାବୁ, ବାବୁ, ପାଣି ପିଅ।
ସର୍ଦାର, ବହୁତ ବଡ଼ ଅସୁବିଧା ହେଇଯାଇଛି।
କହ, କହ, କି ଅସୁବିଧା ହେଇଛି?
ସର୍ଦାର, ପୁଲିସ ଆମ ଜାଗା ଉପରେ ଚଢ଼ଉ କରିଛି।
ଲାଲୁ ଆଉ ରବି କୁଆଡ଼େ ଗଲେ?
ଲାଲୁକୁ ପୁଲିସ ବାଲା ମାରିଦେଲେ, ହେଲେ ରବି ଠିକ ଅଛି। ସେଇ ତ ମତେ ଆପଣ ପାଖକୁ ଖବର ଦେବାକୁ ପଠେଇଛି। ସର୍ଦାର, ଅଫିସର ମାନେ ତ ଖାଲି ମିଟିଂ କରିବାକୁ ଆସିଥାନ୍ତେ, ଶାନ୍ତିରେ ଆମ ଅସୁବିଧା ବିଷୟରେ କଥାବାର୍ତ୍ତା ହେଇକି ଯାଇଥାନ୍ତେ। ତାହେଲେ ଏସବୁ କି ସର୍ଦାର, କି ସର୍ଦାର?
କାହାରି କଥା ସତ ନୁହଁ କିଶନ। ଏଠି ସମସ୍ତେ ମିଶି ଆମକୁ ମିଛ କହୁଛନ୍ତି। ଏମାନେ ବାସ୍ ଆମକୁ ଚୁପ୍ କରିବା ଚେଷ୍ଟାରେ ଅଛନ୍ତି। ବାବୁ, ଆପଣ ପରା କହୁଥିଲେ ଅଫିସର ମାନେ ଆସିକି ଆମ ସୁବିଧା ଅସୁବିଧା ବୁଝିକି କିଛି ଗୋଟେ ସମାଧାନ କରିବେ ବୋଲି। ଦେଖିନେଲ ତ? ଠିକ ଅଛି, ସେମାନଙ୍କୁ ଯଦି ରକ୍ତର ନଦୀ ବୋହିବା ଦେଖି ଶାନ୍ତି ମିଳୁଛି, ତାହେଲେ ଆମେ ତାଙ୍କ ଆଶା ପୂରଣ ନ କରିବା ଯାଏଁ ଶାନ୍ତିରେ ବସିବୁନି। ସେମାନେ ଜଣକୁ ମାରିଲେ ଆମେ ଚାରିକୁ ମାରିବୁ, ସେମାନେ ଚାରି ମାରିଲେ ଆମେ ଆଠ ମାରିବୁ। ହେଲେ ଭୁଲରେ ତାଙ୍କ ଆଗରେ ଡରିକି ମୁଣ୍ଡ ନୁଆଇବୁ। ଚାଲରେ, ଆମେ ବି ଚୁପ୍ ହେଇ ବସିବାନି।
ରୁହ କାକା, ତମେ ସେଠିକି ଯାଅନି।
କଣ୍ଢେଇ, ତୁଇ ଏବେ ମୋ ସାମ୍ନାରୁ ହଟିଯା।
ନାଇଁ କାକା, କାକା, ତମେ ସେଠିକି ଯିବନି। କାକା, ତମେ ଟିକେ ବୁଝତେ ଚେଷ୍ଟା କର। ଏ ସବୁ ପୋଲିସର ଗୋଟେ ଚାଲ। ସେମାନେ ତମକୁ ଧରିବାକୁ ଚାହାନ୍ତି।
ଚାଲ ହେଇଥିଲେ ହେଇଥାଉ, ମୋର ଗୋଟେ ଭାଇ ସେଠି ମରିକି ପଡ଼ିଛି, ଆଉ ଗୋଟେ ଏଠି ମରିବା ଅବସ୍ଥାରେ ପଡ଼ିଛି। ମୁଁ ଏସବୁ କି ଦେଖିକି ରହିପାରିବି ନାଇଁ କଣ୍ଢେଇ। ସତ୍ୟକାମ କାହା ଡରରେ ଘରେ ଲୁଚି ବସିବା ଲୋକ ନୁହଁ। କେତେବେଳେ କେମିତି ଆଉ କାହାକୁ ଉତ୍ତର ଦେବା ଦରକାର ସେ କଥା ମତେ ଭଲ ଭାବରେ ଜଣା। ଶୁଣ, ସରପଞ୍ଚକୁ କହିକି ଗାଁର ଗେଟ୍ ବନ୍ଦ କରିଦିଅ ଆଉ ଖବର ଦେଇଦିଅ ସର୍ଦ୍ଦାରଙ୍କର ଆଦେଶ ଅଛି, ଏ ଗାଁରୁ କେହି ବାହାରକୁ ଯାଇପାରିବେନି କି ବାହାରୁ ଭିତରକୁ କେହି ଆସିପାରିବେନି। ଚାଲରେ।
ନାଇଁ କାକା, ମୁଇଁ ତମକୁ କୁଆଡ଼େ ବି ଯାଇତେ ଦେବିନି। କାକା, ତମେ ତ ଜାଣିଛ ନା, ମା ସୀତା ଯେତେବେଳେ ଲକ୍ଷ୍ମଣ ରେଖା ପାର କରିକି ଯାଇଥିଲେ, ତାଙ୍କୁ ରାବଣ ଉଠେଇ ନେଇଥିଲା। ଏଇଟା ହଉଛି ହେମା ରେଖା, ତମେ ୟାକୁ ପାର କରିକି ନେଇ ଯାଇପାରିବ। ଯଦି ତମେ ପାର କରିକି ଗଲ ତାହେଲେ।
ଜ୍ୱାଇଁ ବାବୁ, କନ୍ଧେଇକୁ ସମ୍ଭାଳନ୍ତୁ। ଆପଣ ତ ଜାଣିଛନ୍ତି ଏ ଗାଁର ସୁରକ୍ଷା ଦାୟିତ୍ୱ ହେଉଛି ମୋର।
ଏଇଟା ହଉଛି ହେମା ରେଖା, ତମେ ୟାକୁ ପାର କରିକି ନେଇ ଯାଇପାରିବ। ଯଦି ତମେ ପାର କରିକି ଗଲ ତାହେଲେ।
ଜ୍ୱାଇଁ ବାବୁ, କନ୍ଧେଇକୁ ସମ୍ଭାଳନ୍ତୁ। ଆପଣ ତ ଜାଣିଛନ୍ତି ଏ ଗାଁର ସୁରକ୍ଷା ଦାୟିତ୍ୱ ହେଉଛି ମୋର, ଆଉ ମୋ ଶେଷ ନିଶ୍ୱାସ ଥିବା ଯାଏ ମୁଁ ଏ ଗାଁକୁ ସୁରକ୍ଷା ଦେବି। ଚାଲରେ।
ନାଇଁ କାକା, ସେଠି ତମର ଜୀବନ ଉପରେ ବିପଦ ଅଛି, ତମେ ଯାଅନି କାକା। କାକା, ମୋ କଥା ଟିକେ ଶୁଣ, ତମେ ଯାଅନି କାକା। କାକା, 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 ଯାଅନି କାକା, ମୋ କଥା ଟିକେ
ହେମା, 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 ତମେ ସତ୍ୟକାମ କଥା ଚିନ୍ତା କରନି।
କାକା, ଯାଅନି କାକା।
ହେମା, ଆମକୁ ଏ ଲୋକଟାକୁ ବଞ୍ଚେଇବାକୁ ପଡ଼ିବ।
କାକା, କାକା।
ହେମା, ଚୁପ୍ ହେଇଯାଅ।
ହେମା, ସତ୍ୟକାମକୁ ଯିବାକୁ ଦେ।